ଗୌତମ ଗମ୍ଭୀର ପୁଣି ଥରେ ଦେଲେ ଚାଞ୍ଚଲ୍ୟକର ବୟାନ। ଧୋନି ନୁହେଁ, ଯୁବରାଜଙ୍କ ପାଇଁ ଜିତିଛୁ ବିଶ୍ୱକପ୍। ଭାରତୀୟ ଦଳର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ପ୍ରାୟତଃ ଖୋଲାଖୋଲି ଭାବରେ ନିଜ ମତକୁ ବିଶ୍ୱ ସାମ୍ନାରେ ରଖିଥାନ୍ତି। ପୁଣି ଥରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଗମ୍ଭୀର 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍କୁ ମନେ ପକାଇ ଯୁବରାଜ ସିଂଙ୍କୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ଖେଳାଳି ଭାବରେ ବର୍ଣ୍ଣନା କରିଛନ୍ତି। ଗମ୍ଭୀର ବିଶ୍ୱାସ କରନ୍ତି ଯେ ଯୁବରାଜ ତାଙ୍କ ପ୍ରଦର୍ଶନ ପାଇଁ ଯୋଗ୍ୟ ପ୍ରଶଂସା ପାଇନାହାନ୍ତି। ଏ ସମୟରେ ସେ ଏକ ସାହସିକ ବକ୍ତବ୍ୟ ଦେଇ ପୁଣି ଥରେ କହିଛନ୍ତି ଯେ ଧୋନିଙ୍କ କାରଣରୁ ଭାରତ ବିଶ୍ୱକପ୍ ଜିତିନାହିଁ। ଯଦି ଏପରି କେହି ଖେଳାଳି ଅଛନ୍ତି, ତେବେ ସେ ହେଉଛନ୍ତି ଯୁବରାଜ ସିଂ। ଗୌତମ ଗମ୍ଭୀର କହିଛନ୍ତି ଯେ ଯେତେବେଳେ ଆମେ 2007 ବିଶ୍ୱକପ୍ ବିଷୟରେ କଥା ହେଉ, ସେତେବେଳେ ଆମେ ଯୁବରାଜ ସିଂଙ୍କ ନାମ ନେଉନାହୁଁ। 2011 ବିଶ୍ୱକପ୍ ବିଷୟରେ କଥା ହେବାବେଳେ ମଧ୍ୟ ଯୁବରାଜଙ୍କ ନାମ ନିଆଯାଏ ନାହିଁ। କ'ଣ ପାଇଁ ନିଅନ୍ତି ନାହିଁ? କାରଣ ଏହିସବୁ କେବଳ ମାର୍କେଟିଂ, ପିଆର୍ ଏବଂ ଜଣେ ବ୍ୟକ୍ତିଙ୍କୁ ସବୁଠାରୁ ବଡ଼ ଭାବରେ ଦେଖାଇବା ପାଇଁ କରାଯାଇଥାଏ। ଆପଣ ଜାଣନ୍ତି, 2007 ଏବଂ 2011 ବିଶ୍ୱକପ୍କୁ ଭାରତକୁ କିଏ ଜିତାଇଥିଲା? ଆମକୁ ତାହା ବାରମ୍ବାର କୁହାଯାଏ। କୌଣସି ଖେଳାଳି ଦଳକୁ ବିଶ୍ୱକପ୍ ଜିତାଇ ପାରିବେ ନାହିଁ। ଏହାକୁ ପୁରା ଦଳ ଜିତାଇଥାନ୍ତି। ଯଦି ଏହା ହୋଇଥାନ୍ତା, ତେବେ ଆଜି ଭାରତ ପାଞ୍ଚଟି କିମ୍ବା 10ଟି ବିଶ୍ୱକପ୍ ଜିତିଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ବିଶ୍ୱାସ ଯେ ଯୁବରାଜ ସିଂ ଭାରତୀୟ କ୍ରିକେଟର ସବୁଠାରୁ ଅଣ୍ଡରରେଟେଡ୍ ଖେଳାଳି। ସେ କେହି ଭାରତକୁ ଦୁଇଟି ବିଶ୍ୱକପ୍ ଜିତାଇଛନ୍ତି, ତେବେ ସେ ହେଉଛି ଯୁବରାଜ ସିଂ। ସେ ଭାରତ ପାଇଁ ହ୍ୱାଇଟ୍ ବଲ୍ କ୍ରିକେଟର ସବୁଠାରୁ ବଡ଼ ଖେଳାଳି ଥିଲେ। ମୁଁ ବିଶ୍ୱାସ କରେ ଯେ ଟି20 ବିଶ୍ୱକପ୍ କିମ୍ବା 2000 ବିଶ୍ୱକପ୍ରେ ଜଣେ ଦଳକୁ ଫାଇନାଲକୁ ଆଣିଥିଲେ, ସେ ହେଉଛନ୍ତି ଯୁବରାଜ ସିଂ। ସେ ବୋଧହୁଏ ଉଭୟ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the tournament ଥିଲେ। ମୁଁ ଆଜି ପର୍ଯ୍ୟନ୍ତ ଭାରତରେ ତାଙ୍କଠାରୁ ଅଧିକ ଦକ୍ଷ ଖେଳାଳିଙ୍କୁ ଦେଖିନାହିଁ। କେବଳ ଏତିକି ନୁହେଁ, ଗୌତମ ଗମ୍ଭୀର ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତରେ ଖେଳାଳିଙ୍କୁ ଦଳ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯାଏ।